ଦର୍ଶକ ବନ୍ଧୁ, ବେଳେବେଳେ ବୁଝିବାକୁ ଏହି ଅସୁବିଧା ହୁଏ କି ବିଦେଶୀ ଗଣମାଧ୍ୟମ ଭାରତ ଉପରେ ଏତେ ମାତ୍ରାରେ ଚିନ୍ତାଶୀଳ କାହିଁକି? ଭାରତର ପ୍ରତ୍ୟେକ କାର୍ଯ୍ୟକଳାପକୁ ନେଇ ବିଶ୍ଳେଷଣ କରିବା ଏବଂ ନକାରାତ୍ମକ ପ୍ରଭାବ ଛାଡ଼ିବା ପାଇଁ ବ୍ୟାପକ ମାତ୍ରାରେ ଚେଷ୍ଟା କରିବା ବିଦେଶୀ ଗଣମାଧ୍ୟମମାନଙ୍କର ଏକ ମୁଖ୍ୟ କାମ ରୂପରେ କାହିଁକି ପ୍ରକାଶ ପାଏ? କ'ଣ ରହିଛି ଏହା ପଛରେ ସ୍ୱାର୍ଥ? ସତେ ଯେମିତି ବିଶ୍ୱର ଅନ୍ୟ କୌଣସି ଜାଗାରେ ଦଙ୍ଗା ହେଉନାହିଁ, ଅନ୍ୟ କୌଣସି ଜାଗାରେ ବ୍ୟାପକ ମାନବ ସମାଜକୁ କ୍ଷତି ପହଞ୍ଚାଇଲା ଭଳି ଘଟଣା ଘଟୁନାହିଁ, କିନ୍ତୁ ଏସବୁ ଘଟଣା ଘଟୁଥିବା ସତ୍ତ୍ୱେ ଭାରତ ଉପରେ ବିଦେଶୀ ଗଣମାଧ୍ୟମମାନଙ୍କର ଲଗାତାର ପ୍ରୟୋଗ ଏବଂ ବିଶ୍ଳେଷଣ ସମ୍ଭବତଃ ଏକ ଏମିତି ଚର୍ଚ୍ଚାର ଖୋରାକ ଯୋଗାଇଛି, ଯାହା ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ଉଠାଇଛି। ଯଦିଓ ଏ ଘଟଣା ଭାରତରେ ପ୍ରାୟତଃ ଅନେକ ବାର ଚର୍ଚ୍ଚା ହୋଇସାରିଛି, ଏ ନିମନ୍ତେ ଅନେକ ବାର ବିଶ୍ଳେଷଣ ହୋଇଛି ଏବଂ କୋର୍ଟ ଏହାକୁ କ୍ଲିନ୍ଚିଟ୍ ଦେଇଥିବା ବେଳେ ଏ ଘଟଣାକୁ ବାରମ୍ବାର ପୁନର୍ବାର ନିଜର ଗଣମାଧ୍ୟମ ସଂସ୍ଥା ଦ୍ୱାରା ଜାରି କରାଯିବାର ଘଟଣା ଏବେ ସମ୍ଭବତଃ ଆଉ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି। ବିବିସି ନାମକ ଏକ ସଂସ୍ଥା, ଯାହା ଆମେ ସମସ୍ତେ ଜାଣିଛେ ବ୍ରିଟିଶ ବ୍ରଡ଼କାଷ୍ଟିଂ କର୍ପୋରେସନ୍, ଏହା କୌଣସି ପ୍ରାଇଭେଟ୍ ଗଣମାଧ୍ୟମ ନୁହଁ ବା ବେସରକାରୀ ଗଣମାଧ୍ୟମ ନୁହଁ। ଏହି ଅନୁଷ୍ଠାନକୁ ବ୍ରିଟେନର ସରକାର ଆର୍ଥିକ ସହାୟତା ଯୋଗାଇଥାନ୍ତି। ମୋଟାମୋଟି ଏହା କୁହାଯାଉ, ବ୍ରିଟେନ ସରକାରଙ୍କର ପୃଷ୍ଠପୋଷକତାରେ ଏହି ଗଣମାଧ୍ୟମ କାର୍ଯ୍ୟ କରିଥାଏ। ଦୁନିଆଭର ଏହାର ସଂସ୍ଥାର ଶାଖାଗୁଡ଼ିକ ରହିଛି, କିନ୍ତୁ ବିଗତ ଯଦି କିଛି ବର୍ଷର ଅନୁଧ୍ୟାନ କରାଯାଏ, ଏହା ଲଗାତାର ଭାରତ ଉପରେ ବିଭିନ୍ନ ସମୟରେ ଏକ ନକାରାତ୍ମକ ଚିତ୍ରକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଛି। ଏ ସମ୍ପର୍କରେ ଯେଉଁ ଉଦାହରଣ ଗୁଡ଼ିକ ରହିଛି, ଏକଥା ତ ଆମେ ଆଲୋଚନା କରିବା, କିନ୍ତୁ ସମ୍ପ୍ରତି ଯେଉଁ ଚର୍ଚ୍ଚାର ବିଷୟ ହୋଇଛି, ଏହାକୁ ମଧ୍ୟ ଆଲୋଚନା କରାଯିବା ଦରକାର। ଘଟଣା ଅନୁଯାୟୀ, ନିକଟରେ ବିବିସି ତରଫରୁ ଏକ ଦୁଇ ଭାଗିଆ ସିରିଜକୁ ନିର୍ମାଣ କରାଯାଇଛି ଡକୁମେଣ୍ଟାରୀ ଫର୍ମାଟ୍ରେ। ଯେଉଁ ଡକୁମେଣ୍ଟାରୀ ବିବିସି ନିର୍ମାଣ କରିଛି, ଏହାର ନାଁ ଦେଇଛି ଇଣ୍ଡିଆ ଦ ମୋଦି କୋଶ୍ଚିନ୍ ଏବଂ ଏଥିରେ 2002ରେ ହିଂସାକାଣ୍ଡ ହୋଇଥିଲା, ଗୋଧ୍ରା ହିଂସାକାଣ୍ଡ। ଏହାକୁ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି କାର୍ଯ୍ୟ କରୁଥିବା ବେଳେ ମୋଦିଙ୍କର ଯେଉଁ ସମ୍ପ୍ରତି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଚେହେରା ରହିଛି ଏବଂ ମୋଦିଙ୍କୁ ନେଇ ଯେଉଁ ଗୁରୁତ୍ୱ ରହିଛି, ଏହାକୁ ହ୍ରାସ କରିବା ପାଇଁ ଏକ ରକମ ମୋଦି ବିରୋଧୀ ଘଟଣାଗୁଡ଼ିକ ଏଠାରେ ପ୍ରକାଶ କରିବା ପାଇଁ ବିବିସି ତରଫରୁ ଚେଷ୍ଟା କରାଯାଇଥିବା ଜଣାପଡ଼ିଛି। ଅର୍ଥାତ୍ 2002 ଗୁଜୁରାଟ ଦଙ୍ଗାରେ ମୋଦିଙ୍କ ଭୂମିକା ଥିଲା ବୋଲି ଏଥିରେ କୁହାଯାଇଛି। 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ଏହି ଦଙ୍ଗାରେ ମୃତ୍ୟୁ ହୋଇଥିଲା। ଗୋଧ୍ରା ଟ୍ରେନ୍ ପୋଡ଼ି ପରେ ଗୁଜୁରାଟରେ ହୋଇଥିବା ଦଙ୍ଗା ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ମୋଦି। ଏଥିପାଇଁ ସେ ଦଙ୍ଗାକୁ ଉସ୍କାଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏହାଦ୍ୱାରା ପରବର୍ତ୍ତୀ ଅଧ୍ୟାୟରେ ସୁପ୍ରିମକୋର୍ଟ ଯେଉଁ ସ୍ୱତନ୍ତ୍ର ତଦନ୍ତ କମିଟି ନିଯୁକ୍ତି କରିଥିଲେ, ସେମାନେ ମୋଦିଙ୍କୁ ସମ୍ପୂର୍ଣ୍ଣ ରୂପରେ କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ଏଥିରେ ମୋଦିଙ୍କର କୌଣସି ଭୂମିକା ନଥିଲା। ଏକଥା ଭାରତୀୟ ଯେଉଁ ନ୍ୟାୟ ବ୍ୟବସ୍ଥା ରହିଛି, ଏମାନଙ୍କର ମନ୍ତବ୍ୟ ଥିଲା। ଏପରିକି ଏକ ସ୍ଥାନୀୟ କୋର୍ଟ ମଧ୍ୟ ଏହି ଘଟଣାରେ ମୋଦିଙ୍କୁ କ୍ଲିନ୍ ଚିଟ୍ ଦେବା ସତ୍ତ୍ୱେ ହଠାତ୍ ବିବିସି ଏଭଳି ଡକୁମେଣ୍ଟାରୀ ନିର୍ମାଣ କରିବା ଏବଂ ମୋଦିଙ୍କ ଚେହେରା ତଥା ମୋଦିଙ୍କ କାର୍ଯ୍ୟକଳାପକୁ ନେଇ ଏକ ନକାରାତ୍ମକ ସମୟକୁ ଜନ୍ମ ଦେବା ପାଇଁ ବ୍ୟାପକ ପ୍ରଚେଷ୍ଟା କରିଛି ବୋଲି, ବ୍ୟାପକ ପ୍ରଚେଷ୍ଟା କରାଯାଇଛି ବୋଲି ଏବେ ଚାରିଆଡ଼େ ଜୋର ଧରିଛି। ଏପରିକି ବିବିସିର ଏହି ହୀନ ଉଦ୍ୟମକୁ ଭାରତ ତ ନିନ୍ଦା କରିଛି ଏବଂ ସବୁଠୁ ବଡ଼ କଥା, ବ୍ରିଟିଶର ପ୍ରଧାନମନ୍ତ୍ରୀ ଋଷି ସୁନକ ମଧ୍ୟ ଏହାକୁ ନିନ୍ଦା କରିବା ସହ ଏହା ପଛରେ ଥିବା ପାକିସ୍ତାନୀ ବଂଶୋଦ୍ଭବ ସାଂସଦକୁ ମଧ୍ୟ ଦାୟୀ କରିଛନ୍ତି। ଅର୍ଥାତ୍ କୌଣସି ନା କୌଣସି ବାଟରେ ଏ ଘଟଣା ବ୍ରିଟେନର ସଂସଦ ମଧ୍ୟକୁ ମଧ୍ୟ ଧସେଇ ପଶିଛି। ଏବେ ଆପଣମାନେ ବୁଝିପାରୁଥିବେ, ମୋଟାମୋଟି ଏଇ ଯେଉଁ ଡକୁମେଣ୍ଟାରୀ ବିବିସି ତିଆରି କରିଛି, ଏଥିରେ ଗୋଧ୍ରା ହିଂସାକାଣ୍ଡକୁ ସ୍ଥାନିତ କରି ମୋଦିଙ୍କୁ ବଦନାମ କରିବା ପାଇଁ ଏକ ରକମ ଏକ ରଣନୀତି ପ୍ରସ୍ତୁତ କରିଛି। ଏବେ ଏହି ପ୍ରସଙ୍ଗ ଉପରେ ଦୁଇଟି କଥାକୁ ଆଲୋଚନା କରାଯାଇପାରେ। ପ୍ରଥମ ପ୍ରସଙ୍ଗ, 2024ରେ ଭାରତରେ ନିର୍ବାଚନ ଥିବାବେଳେ 2023 ମସିହାରେ ଏଭଳି ଡକୁମେଣ୍ଟାରୀ ନିର୍ମାଣ କରିବାର କାରଣ କ'ଣ?
ଦ୍ୱିତୀୟ କଥା ହେଲା, ଏଭଳି ବାରମ୍ବାର ବିବିସି ଭାରତକୁ ନେଇ ଡକୁମେଣ୍ଟାରୀ ବା ସେଇଭଳି କାର୍ଯ୍ୟକ୍ରମ ଉପସ୍ଥାପିତ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ଏ ପ୍ରସଙ୍ଗରେ ନିଶ୍ଚିତ ମାତ୍ରାରେ ଆଲୋଚନା କରିବା। କିନ୍ତୁ ଯେତେବେଳେ ଏହି ଡକୁମେଣ୍ଟାରୀ ୟୁଟ୍ୟୁବକୁ ଆସିଥିଲା, ସେତେବେଳେ ଗଭୀର ମାତ୍ରାରେ ଅନେକ ଭାରତୀୟ ଏହାକୁ ନିନ୍ଦା କରିଥିଲେ ଏବଂ ଏଇ 2002 ମସିହାର ଘଟଣା ଏ 2023 ମସିହା ପର୍ଯ୍ୟନ୍ତ ଆସିଲାଣି। ଏ ବିଷୟରେ ଭାରତରେ ଅନେକ ବାର ଚର୍ଚ୍ଚା ହୋଇଛି, ଅନେକ ବାର ବିଶ୍ଳେଷଣ ହୋଇଛି, ଅନେକ ଥର ଏକଥା ପଡ଼ିଛି। ଏହା ସତ୍ତ୍ୱେ ବି ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକଥାର ତଦନ୍ତ କରାଯାଇ ଏମାନଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ଏ ଘଟଣା ମୋଟାମୋଟି ଏବେ ଇତିହାସ ବଳୟକୁ ଚାଲିଯିବା ବେଳେ ହଠାତ୍ ଏହାକୁ ବିବିସି ପୁନର୍ବାର ଉପସ୍ଥାପିତ କରିବା ପଛରେ କେଉଁ ରଣନୀତି ରହିଛି ଏବଂ କାହିଁକି ବିବିସିର କର୍ତ୍ତୃପକ୍ଷ ଏଭଳି ହୀନ ଉଦ୍ୟମ କରିଛନ୍ତି, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ରହିଛି। ଏବଂ ଏତେ ମାତ୍ରାରେ ଭାରତୀୟମାନଙ୍କ ତରଫରୁ ଏହି ଘଟଣାକୁ ନିନ୍ଦା କରାଗଲା, ବାଧ୍ୟ ହୋଇ ୟୁଟ୍ୟୁବ୍ ଏହି ଡକୁମେଣ୍ଟାରୀକୁ ୱିଡ୍ର କରିବା ବା ପ୍ରତ୍ୟାହାର କରିନେବା ଭଳି ଘଟଣା ମଧ୍ୟ ଘଟି ଚାଲିଛି। ଏ ଘଟଣାର ପ୍ରତିକ୍ରିୟା ଯଦି ଦେଖିବା, ତାହେଲେ 2002 ଗୁଜୁରାଟ ଦଙ୍ଗା ଉପରେ ଯେଉଁ ଦୁଇ ଭାଗରେ ପ୍ରସାରିତ ବିବିସି ଡକୁମେଣ୍ଟାରୀକୁ ଭାରତୀୟ ବୈଦେଶିକ ବିଭାଗ ସିଧାସଳଖ ନିନ୍ଦା କରି ଏବଂ ବର୍ତ୍ତମାନ ଆମର ଫରେନ୍ ସେକ୍ରେଟାରୀ ଯିଏ ରହିଛନ୍ତି ଅରିନ୍ଦମ ବାଗଚି, ତାଙ୍କ କହିବା ହିସାବରେ ଏହା ସମ୍ପୂର୍ଣ୍ଣ ରୂପରେ ପକ୍ଷପାତପୂର୍ଣ୍ଣ, ପ୍ରଚାର ସର୍ବସ୍ୱ ଓ କଲୋନିଆଲ ମାଇଣ୍ଡସେଟ୍, ଅର୍ଥାତ୍ ଉପନିବେଶୀୟ ଚିନ୍ତାଧାରାର ପରିଚାୟକ। କାରଣ ଏଭଳି କୌଣସି ଫିଲ୍ମକୁ ବା କାର୍ଯ୍ୟକ୍ରମକୁ କେବେ ହେଲେ ମହତ୍ତ୍ୱ ଦିଆଯାଇପାରିବନି ବୋଲି ସିଧାସଳଖ ଅରିନ୍ଦମ ବାଗଚି ପ୍ରକାଶ କରିଛନ୍ତି। ଏବେ ଆସିବା ଏହି ଘଟଣା ପରେ ପରେ ବ୍ରିଟେନରେ ଏହାକୁ ନେଇ କେଉଁଭଳି ପ୍ରତିକ୍ରିୟା ଦେଖାଯାଇଛି। ଯଦି ଆମେ ବ୍ରିଟେନକୁ ଦେଖିବା, ତାହେଲେ ସିଧାସଳଖ ଏହି ଘଟଣା ଉପରେ ଆଲୋକପାତ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। କେବଳ ଆଲୋକପାତ କରିନାହାନ୍ତି, ଏହାକୁ ଜୋରଦାର ନିନ୍ଦା ମଧ୍ୟ କରିଛନ୍ତି ଏବଂ ବିରୋଧ ମଧ୍ୟ କରିଛନ୍ତି। ଏବଂ ସିଧାସଳଖ ସଂସଦରେ ପାକିସ୍ତାନୀ ବଂଶୋଦ୍ଭବ ସାଂସଦ ଇମରାନ ହୁସେନ ଏହି ପ୍ରସଙ୍ଗକୁ ଉଠାଇବା ମାତ୍ରେ ଏହାର କଡ଼ା ଜବାବ ବା ପ୍ରତ୍ୟୁତ୍ତର ଦେଇଛନ୍ତି ଋଷି ସୁନକ। କାରଣ ତାଙ୍କ ମତରେ ପ୍ରଧାନମନ୍ତ୍ରୀଙ୍କ ଚରିତ୍ର ଚିତ୍ରଣକୁ ନେଇ ବିବିସିର ଏଭଳି ଆଭିମୁଖ୍ୟକୁ କୌଣସି ପ୍ରକାରର ଗ୍ରହଣୀୟ କରାଯିବ ନାହିଁ ଏବଂ ଏଭଳି ନୀତି ପ୍ରତି ସରକାରଙ୍କ ସମର୍ଥନ କୌଣସି ବାଟରେ ମିଳିବ ନାହିଁ ବୋଲି ସୁନକ ବିବିସି କର୍ପୋରେସନ ଉଦ୍ଦେଶ୍ୟରେ ନିଜ ବୟାନ ମାଧ୍ୟମରେ ଏକଥାକୁ ସ୍ପଷ୍ଟ କରିଦେଇଛନ୍ତି। ଏବଂ ଅପରପକ୍ଷରେ ଏହା ମଧ୍ୟ କହିଛନ୍ତି କି ଭାରତ ଏବଂ ବ୍ରିଟେନ ସମ୍ପର୍କ ଅତ୍ୟନ୍ତ ସୁଦୃଢ଼ ରହିଛି, ଏଭଳି କୌଣସି ନକାରାତ୍ମକ ପଦକ୍ଷେପ ଏହି ସମ୍ପର୍କକୁ ପ୍ରଭାବିତ କରିପାରିବ ନାହିଁ। ଏଠି ସବୁଠୁ ବଡ଼ ପ୍ରଶ୍ନ ହେଲା ସାଂସଦ ଇମରାନ ହୁସେନ, ଯିଏକି ପାକିସ୍ତାନର ବଂଶୋଦ୍ଭବ, ଅର୍ଥାତ୍ କୌଣସି ନା କୌଣସି ବାଟରେ ମୋଦିଙ୍କୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମୋଦିଙ୍କର ଚେହେରା, ଚରିତ୍ର, ସାମର୍ଥ୍ୟକୁ ବିରୋଧ କରିବା ଏବଂ ବିରୋଧ କରାଇବାର ଉଦ୍ଦେଶ୍ୟରେ ଏଭଳି ଡକୁମେଣ୍ଟାରୀ ଏବେ ସିଧାସଳଖ ତିଆରି କରାଯାଇଛି, ଏକଥାର ସ୍ପଷ୍ଟତା ବା ଆଭାସ ଦେଖିବାକୁ ମିଳିଛି। ତା ନ ହୋଇଥିଲେ ବ୍ରିଟେନ କେବେ ହେଲେ ଏକଥାକୁ ଅତି ଗମ୍ଭୀରତାର ସହ ଗ୍ରହଣ କରି ନଥାନ୍ତା। କାରଣ ଏଇ କଥାକୁ ଆହୁରି ଗମ୍ଭୀରତାର ସହ ଆଉ ଜଣେ ସାଂସଦ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। କାରଣ ବିବିସିର ଏଇ ଯେଉଁ କାର୍ଯ୍ୟକ୍ରମ ପଛରେ ଏକ ଅଭିସନ୍ଧି ଏବଂ ପକ୍ଷପାତମୂଳକ ଘଟଣା ରହିଛି, ଯାହାକୁ ହାଉସ୍ ଅଫ୍ ଲର୍ଡସ୍ ବା ବ୍ରିଟିଶର ଉଚ୍ଚ ସଦନର ସାଂସଦ ଲର୍ଡ ରାମି ରେଞ୍ଜର ତୀବ୍ର ନିନ୍ଦା କରିଛନ୍ତି। କାରଣ ସେ ସିଧାସଳଖ କହିଛନ୍ତି, ଏହା ଏକ ପକ୍ଷପାତପୂର୍ଣ୍ଣ ଡକୁମେଣ୍ଟାରୀ ଏବଂ ବିବିସି ଏଭଳି କାର୍ଯ୍ୟକ୍ରମ ପ୍ରସାରଣ କରି 140 କୋଟି ଭାରତୀୟଙ୍କୁ ଆଘାତ ଦେଇଛି। କାରଣ ଭାରତ ଏକ ଗଣତାନ୍ତ୍ରିକ ଦେଶ, ଲୋକତନ୍ତ୍ରରେ ନିର୍ବାଚିତ ସରକାର ଦେଶକୁ ଶାସନ କରିଥାନ୍ତି। ଭାରତୀୟମାନେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇ ବା ନିର୍ବାଚିତ କରି ଦେଶର ପ୍ରଧାନମନ୍ତ୍ରୀ କରିଛନ୍ତି। ତେଣୁ ବିବିସି ଏଭଳି କ୍ଷେତ୍ରରେ ଗଣତନ୍ତ୍ରର ମୂଲ୍ୟବୋଧକୁ ବୁଝିବାର ଆବଶ୍ୟକ, ଏହାପରେ ଯାଇ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି। ତେବେ ଏ ଘଟଣା ତ ସିଧାସଳଖ ଭାବରେ ଏହା ସୂଚାଉଛି କି ଯେଉଁ ଦେଶର ସରକାର ଏକ ସଂସ୍ଥାକୁ ଆର୍ଥିକ ସହାୟତା ଦିଅନ୍ତି, ନ୍ୟୁଜ୍ ଆଉଟଲେଟ୍ ସଂସ୍ଥାକୁ, ସେଇ ନ୍ୟୁଜ୍ ଆଉଟଲେଟ୍ ସଂସ୍ଥାକୁ ସେମାନେ ଏବେ ଏହାର କାର୍ଯ୍ୟକଳାପ ନେଇ ନିଜର ବିରୋଧାଭାସକୁ ଜାହିର କରିଛନ୍ତି। ଏବେ ଆସିବା ଭାରତ ସହ ବିବିସିର କନେକ୍ଟ। 2017 ମସିହା ଠାରୁ ବିବିସିକୁ କୌଣସି ପ୍ରକାରର ନ୍ୟାସନାଲ୍ ପାର୍କକୁ ପ୍ରବେଶ ନିଷେଧ ଥିଲା। କାରଣ 2017 ମସିହାରେ କାଜିରଙ୍ଗା ନ୍ୟାସନାଲ୍ ପାର୍କକୁ ନେଇ ଏକ ନକାରାତ୍ମକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲା ବିବିସି। ଏପରିକି ନିର୍ଭୟା ହତ୍ୟାକାଣ୍ଡରେ ନିର୍ଭୟା ଚରିତ୍ରକୁ ନେଇ ମଧ୍ୟ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲା, ଭାରତର ବେଟି ବୋଲି ଯାହାକୁ କୁହାଯାଏ। ଏହା ବିଶେଷ ଭାବରେ ଖାସ୍ କରି ଏହାକୁ କେହି ଦେଖୁନଥିଲେ, କିନ୍ତୁ ଯେତେବେଳେ ଭାରତ ସରକାର ଏହି କାର୍ଯ୍ୟକ୍ରମ ଉପରେ ରୋକ ଲଗାଇଲେ, ବ୍ୟାନ୍ ଲଗାଇଦେଲେ, ତ୍ୱରିତ ଗତିରେ ଏହା ଅନ୍ତରାଷ୍ଟ୍ରୀୟ ବଜାରରେ ବ୍ୟାପକ ଲୋକ ଦେଖିବା ଆରମ୍ଭ କରିଦେଲେ ଏବଂ ଏଥି ନିମନ୍ତେ ବିବିସିକୁ ଏକ ପ୍ରକାର ପୁରସ୍କାର ମଧ୍ୟ ମିଳିଥିଲା। ତେଣୁ ଏବେ ସମ୍ଭବତଃ ବିବିସିର ଏହି କାର୍ଯ୍ୟକ୍ରମକୁ ଭାରତ ସରକାର ବ୍ୟାପକ ମାତ୍ରାରେ ନଜରଅନ୍ଦାଜ କରିବା ଆବଶ୍ୟକତା ରହିଛି। ବିବିସି ଏମିତି କାହିଁକି କରୁଛି, ଯଦି ଏ ପ୍ରଶ୍ନକୁ ଖୋଜାଯାଏ, ତାହେଲେ ମୋଟାମୋଟି ଆଉ ଏକ ଉତ୍ତର ମିଳିବ କି ନିକଟରେ ଆମେ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲୁ, ଯେମିତି ବ୍ରିଟିଶ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏତେ ଚାହିଦା ସମ୍ପନ୍ନ ହୋଇପାରୁନାହିଁ, ବ୍ୟାପକ କର୍ମଚାରୀଙ୍କୁ ଛଟେଇ କରିସାରିଲାଣି, ବିଦେଶରେ ଥିବା ବିଭିନ୍ନ ଶାଖା ଗୁଡ଼ିକ ଧୀରେ ଧୀରେ ବନ୍ଦ ହେଇ ଆସୁଛି ଏବଂ ଏଭଳି କ୍ଷେତ୍ରରେ ଯଦି ଏତେ ବଡ଼ ଲୋକସଂଖ୍ୟା ବିଶିଷ୍ଟ ଦେଶ ବିରୁଦ୍ଧରେ କିଛି କରେ, ତାହେଲେ ଲୋକ ନିଶ୍ଚିତ ମାତ୍ରାରେ ଏହାକୁ ଦେଖିବେ ଏବଂ ବିବିସିର ଏହି ନକାରାତ୍ମକ କାର୍ଯ୍ୟକ୍ରମ ଲୋକମାନେ ଥରେ ଥରେ ଦେଖିଲେ ମଧ୍ୟ ଅନେକ ଲୋକ ଦେଖିବାର ସୁଯୋଗ ପାଇବେ, ଯାହାଫଳରେ ସାମାନ୍ୟ ଏହି ଦିଗରୁ ଆର୍ଥିକ ପ୍ରୋତ୍ସାହନ ବିବିସିକୁ ମିଳିପାରିବ। ଏଥିପାଇଁ ଲଗାତାର ଭାରତର ଅନେକ କାର୍ଯ୍ୟକ୍ରମ, ଏପରିକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ଇଞ୍ଜେକ୍ଟ କରିବା ବା ବିବିସି ବିରୋଧରେ ପ୍ରସାରଣ କରିବାର ଯେଉଁ ତରିକା ଆପଣେଇଛି, ଏହା କେବଳ ନିଜର ଶସ୍ତା ଲୋକପ୍ରିୟତା ଏବଂ ଆର୍ଥିକ ସାହାଯ୍ୟ ପାଇଁ କରିଛି ବୋଲି ବୁଝିବାକୁ ହୁଏ। ଏବଂ ସବୁଠୁ ବଡ଼ କଥା, ଏନେଇ ବିବିସିର ଯେଉଁ ରଣନୀତି ଲଗାତାର ରହିଆସିଛି, ଏହାକୁ ନଜରଅନ୍ଦାଜ କରିବା ପାଇଁ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ତା ଛଡ଼ା ଅନେକ ଲୋକ ଏହି ପ୍ରଶ୍ନ ବି କରୁଛନ୍ତି କି ଚର୍ଚିଲ୍ ଉପରେ କାହିଁକି ବିବିସି ଡକୁମେଣ୍ଟାରୀ କରୁନାହିଁ? କାରଣ ରକ୍ତପାତ ଏବଂ ବ୍ୟାପକ ମାତ୍ରାରେ ଗଣହତ୍ୟାର ଯେଉଁ ଇତିହାସ ରହିଛି ଚର୍ଚିଲକୁ ନେଇ, ଏହା ଉପରେ ଡକୁମେଣ୍ଟାରୀ କରିବାର ଆବଶ୍ୟକତା ମଧ୍ୟ ରହିଛି ବୋଲି କିଛି ଲୋକ ସୋସିଆଲ ମିଡ଼ିଆ ମାଧ୍ୟମରେ ବିବିସିକୁ ଚେତାଇ ଦେଇଛନ୍ତି। ଯଦିଓ ଏ ବାବଦରେ କେବେ ହେଲେ ଇଂଲଣ୍ଡ କୌଣସି ବାଟରେ କୌଣସି ପ୍ରକାରର କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରେ ନାହିଁ। ତେଣୁ ମୋଟାମୋଟି ଭାବରେ ଆଗକୁ ଚାଲି ସରକାରଙ୍କ ଯେଉଁ ଇମେଜ୍ ପ୍ରତି, ସରକାରଙ୍କ ଯେଉଁ ଚେହେରା ପ୍ରତି ବିବିସି ଆକ୍ଷେପ କରିବା ପାଇଁ ଚେଷ୍ଟା କରିଛି, ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେ କଥା ଅଲଗା କଥା। କିନ୍ତୁ ସମ୍ଭବତଃ ବିବିସି ଏମିତି ଏକ ରଣନୀତି କରି ଭାରତର ଚେହେରାକୁ, ନରେନ୍ଦ୍ର ମୋଦିଙ୍କ ଚେହେରାକୁ ଖରାପ କରିବାର ଏକ ହୀନ ଉଦ୍ୟମ କରିଛି, ଆପାତତଃ ଏହି ଘଟଣାରେ ବୁଝାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।